Hi dear learners, welcome back to Bagdev Tutor. ତୁମ NMMS ଏକ୍ଜାମିନେସନରେ ସ୍ୟାଟ୍ରେ ତୁମର ଭୂଗୋଳରୁ ମଧ୍ୟ ପ୍ରଶ୍ନ ଆସୁଛି। ଅଷ୍ଟମ ଶ୍ରେଣୀ ଏବଂ ସପ୍ତମ ଶ୍ରେଣୀ ଭୂଗୋଳ ବହିରୁ ତୁମର ପ୍ରଶ୍ନ ଆସୁଛି। ତେଣୁ ଆଜି ଆମେ ଏହି କ୍ଲାସରେ ତୁମ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳର ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକୁ ଆଲୋଚନା କରିବା। ଏହି MCQ ଗୁଡ଼ିକ ତୁମ ପରୀକ୍ଷାରେ, ଅର୍ଥାତ୍ ଏହି MCQ ଗୁଡ଼ିକ ଭିତରୁ ହିଁ, ଯେଉଁ MCQ ଗୁଡ଼ାକ ଆମେ ଡିସ୍କସନ୍ କରିବା ଏଠାରେ, ଏଥିରୁ ହିଁ ତୁମକୁ ପ୍ରଶ୍ନ ଏକ୍ଜାମରେ ଦେଖିବାକୁ ମିଳିବ। ତେଣୁ ମେକ୍ ସିଓର ଏତିକ ପ୍ରଶ୍ନକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯାଅ ବା ମୁଖସ୍ଥ କରିକି ମନେ ରଖିକି ଯାଅ। ଏବଂ ଯେଉଁମାନେ ଜାଣିନାହ ସେମାନଙ୍କୁ କହିଦେଉଛି ଯେ ମୁଁ ତୁମର NMMS ଏକ୍ଜାମିନେସନରେ ଯେଉଁ ତୁମର ମ୍ୟାଟ୍ ପଡ଼ୁଛି ଏବଂ ସ୍ୟାଟ୍ ପଡ଼ୁଛି, ମୁଁ ପୁରା କମ୍ପ୍ଲିଟ୍ ଭାବରେ ମ୍ୟାଟ୍ ଆଉ ସ୍ୟାଟ୍କୁ ପୁରା ଫ୍ରିରେ ୟୁଟ୍ୟୁବରେ ପଢ଼ାଉଛି। ତେଣୁ ଦୁଇଟା ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି। ସେ ପ୍ଲେଲିଷ୍ଟ ଭିତରେ ଯେଉଁ ପିଲାମାନେ କ୍ଲାସ୍ ଗୁଡ଼ିକ ଦେଖିନା, ପ୍ରିଭିୟସ୍ କ୍ଲାସ୍ କିମ୍ବା ଆଗକୁ ଯେଉଁ ଅପକମିଂ କ୍ଲାସ୍ ଆସିବ, ସେଗୁଡ଼ିକୁ ତୁମେ ପ୍ଲେଲିଷ୍ଟ ଭିତରେ ପାଇପାରିବ। ବୁଝିହେଲା? ଏବଂ ଏହା ସହିତ ତୁମେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବ ଯଦି ରେଗୁଲାର ତୁମେ ନୋଟିଫିକେସନ୍ ପାଇବାକୁ ଚାହୁଁଛ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ମ୍ୟାଟ୍ ଏବଂ ତୁମେ ଜାଣିଥିବ ସ୍ୟାଟ୍ରେ ତୁମର ମ୍ୟାଥମେଟିକ୍ସ ପଡ଼ୁଛି, ତାପରେ ତୁମର ସାଇନ୍ସ ପଡ଼ୁଛି ଏବଂ ସୋସିଆଲ ସାଇନ୍ସ ଅର୍ଥାତ୍ ଭୂଗୋଳ ଆଉ ଅର୍ଥନୀତି ପଡ଼ୁଛି। ତେଣୁ ମ୍ୟାଥମେଟିକ୍ସ ଆଉ ମ୍ୟାଟ୍ ବା ମେଣ୍ଟାଲ ଆବିଲିଟି ଟେଷ୍ଟ ଯେଉଁ ରହିଲା, ମେଣ୍ଟାଲ ଆବିଲିଟି ଟେଷ୍ଟର ସବୁ କନସେପ୍ଟ ମଧ୍ୟ ମୁଁ ତୁମମାନଙ୍କୁ କହିବି। ଯାହା ବି ତୁମ ସିଲାବସରେ ରହିଛି, ଯାହା ବି କ୍ୱେଶ୍ଚିନ୍ ଆସିବ, ସବୁ ଜାଗାର କନସେପ୍ଟ ୱିଥ୍ କ୍ୱେଶ୍ଚିନ୍ ମଧ୍ୟ ମୁଁ ପ୍ରାକ୍ଟିସ୍ କରାଯାଉଛି। ବୁଝିହେଲା? ଯେଉଁମାନେ ଦେଖିନାହ, ଚ୍ୟାନେଲ ଭିତରୁ ଯାଇକି କ୍ଲାସ୍ ଦେଖିପାରିବ। ଚାଲ, ଡେରି କରିବାନି। ଆଜି ଆମେ ଏଇ କ୍ଲାସ୍ରେ ସମ୍ବଳର ସମସ୍ତ MCQ ଗୁଡ଼ାକୁ ଡିସ୍କସନ୍ କରିବା। 1 ନମ୍ବର ଦେଖ, ପ୍ରାକୃତିକ ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ବା ଉପାଦାନକୁ କ'ଣ କୁହାଯାଏ? ନା ପ୍ରାକୃତିକ ସମ୍ବଳ କୁହାଯାଏ। ମନେ ରହିଲା? ପବନ କେଉଁ ସମ୍ବଳ ଅଟେ? ଦେଖ, ପବନଟା ସବୁଆଡ଼େ ଅଛି, ବୁଝିହେଲା? ସର୍ବବ୍ୟାପୀ କହିପାରିବ। ଏବଂ ଏଇଟା ପବନଟା ଗୋଟେ ପ୍ରାକୃତିକ ସମ୍ବଳ, ମାନେ ପ୍ରକୃତିରୁ ହିଁ ଏଇଟା ଆଇଛି। ତେଣୁ ଏଇଟା ବି ପ୍ରାକୃତିକ ସମ୍ବଳ ହବ। ଯଦି ପ୍ରାକୃତିକ ସମ୍ବଳ ନଥାଇକି ସର୍ବବ୍ୟାପୀ ଥାନ୍ତା, ତାହେଲେ ସର୍ବବ୍ୟାପୀ ନଥାନ୍ତା। ବୁଝିଲ? ନିମ୍ନୋକ୍ତ କେଉଁଟି ପ୍ରାକୃତିକ ସମ୍ବଳର ଅନ୍ତର୍ଗତ ନୁହେଁ? ଦେଖ, ଅରଣ୍ୟ ମୃତ୍ତିକା ଏଇଟା ପ୍ରାକୃତିକ ସମ୍ବଳ, ଖଣିଜ ପଦାର୍ଥ ବି ପ୍ରାକୃତିକ ସମ୍ବଳ, କିନ୍ତୁ କଳକାରଖାନା ନୁହଁ। ତେଣୁ ଆମର ଅପସନ ସି ହବ କରେକ୍ଟ ଆନ୍ସର। 4 ନମ୍ବର, କେଉଁଟି ନବୀକରଣ ଅଯୋଗ୍ୟ ସମ୍ବଳ? ଦେଖିଲ, କୋଉ ସମ୍ବଳଟାକୁ ଯଦି ଆମେ ବ୍ୟବହାର କରିବା ସେଟା ଶେଷ ହେଇଯିବ। ଦେଖ, ଖଣିଜ ତୈଳ ଶେଷ ହେଇଯିବ, ସୌରଶକ୍ତି ଶେଷ ହବନି, ବାୟୋଗ୍ୟାସ ଶେଷ ହବନି, ପବନ ଶକ୍ତି ଶେଷ ହବନି। ତେଣୁ ଖଣିଜ ତୈଳ ହିଁ ହେଇଯିବ ଆମର ଅପସନ ଏ କରେକ୍ଟ ଆନ୍ସର। ବୁଝିହେଲା? ଦେଖିବା 5 ନମ୍ବର, ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ ନିମ୍ନୋକ୍ତ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖ, ବିକାଶ ଦୃଷ୍ଟିରୁ ଆମର ଦୁଇ ଭାଗରେ ସମ୍ବଳକୁ ବ୍ୟବହାର କରାଯାଏ, ଯୋଉ ବିଭକ୍ତ କରାଯାଇଛି। 6 ନମ୍ବର, ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଜଣା ପଡ଼ିଛି ସେଗୁଡ଼ିକୁ କ'ଣ କୁହାଯାଏ? ଦେଖ, ଯେଉଁ ସମ୍ବଳ ଗୁଡ଼ାକର ପରିମାଣ ଜଣା ପଡ଼ିଯାଇଛି ସେଗୁଡ଼ିକୁ କ'ଣ କୁହାଯାଏ? ନା ସେଗୁଡ଼ିକୁ ପ୍ରକୃତ ସମ୍ବଳ କୁହାଯାଏ। ବୁଝିଲ? ପ୍ରକୃତି ନୁହଁ, ପ୍ରକୃତ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ଗୁଡ଼ିକ ସଠିକ ମାନେ ପରିମାଣ ଜଣା ନାହିଁ, ମାନେ ଯେଉଁ ସମ୍ବଳ ଗୁଡ଼ାକର ସଠିକ ପରିମାଣଟା ଆମକୁ ଜଣା ନାହିଁ ଏବଂ ଏବେ ସୁଦ୍ଧା ମଧ୍ୟ ଆମେ ବ୍ୟବହାରରେ ଲାଗି ନାହିଁ, ହେଲେ ସେଇ ସମ୍ବଳକୁ କ'ଣ କୁହାଯାଏ? ନା ସେଇ ସମ୍ବଳ ଗୁଡ଼ାକୁ ଆମେ ପ୍ରଚ୍ଛନ୍ନ ସମ୍ବଳ କହୁଛେ। କୋଉ ସମ୍ବଳ କହୁଛେ? ପ୍ରଚ୍ଛନ୍ନ ସମ୍ବଳ କହୁଛେ। ଦେଖ, ଡାଇରେକ୍ଟ ତୁମର ମାନେ ଯୋଉ ଡେଫିନେସନ ହିଁ ପଡ଼ିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଚ୍ଛନ୍ନ ସମ୍ବଳ ଅଟେ? ଦେଖିଲ, ଛୋଟନାଗପୁର ମାଳଭୂମି ଅଞ୍ଚଳର ଧାତବ ଖଣିଜ ଦ୍ରବ୍ୟ, ତାଳଚେରର କୋଇଲା, ଦେଖ ଏଟା ଆମେ ବ୍ୟବହାର କରିଛେ। ଉପକୂଳବର୍ତ୍ତୀ ସମତଳ ଭୂମିର ଉର୍ବର ମୃତ୍ତିକା ବ୍ୟବହାର କରୁଛେ। ଲାଦାଖରେ ଥିବା ୟୁରେନିୟମ, ଏଟା ଆମେ ବ୍ୟବହାର କରିନାହେଁ। ବୁଝିଲ? ତେଣୁ ଏଇଟା ଆମର ଅପସନ ଡିଟା ହେଇଯିବ କରେକ୍ଟ ଆନ୍ସର। ବୁଝି ହେଉଛି? ତାପରେ ଦେଖିବା ଆମେ 9 ନମ୍ବର। 9 ନମ୍ବର କ'ଣ ଦେଇଛି ଦେଖ, 200 ବର୍ଷ ପୂର୍ବେ ଥିବା ନିମ୍ନୋକ୍ତ କେଉଁ ସମ୍ବଳଟି ଏବେ ପ୍ରକୃତ ସମ୍ବଳ ହୋଇଛି? ଦେଖ, ବେଗଶୀଳ ପବନ, ଏ ସମ୍ବଳଟା ବର୍ତ୍ତମାନ ଆମର ପ୍ରକୃତ ସମ୍ବଳ ହେଇଯାଇଛି। ନିମ୍ନୋକ୍ତ କାହିଁକିନା ପବନକୁ ଆମେ ବ୍ୟବହାର କରୁଛେ, ବୁଝିପାରୁଛ ନାହିଁ? ନିମ୍ନୋକ୍ତ କେଉଁ ଦେଶ ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ ଏକ ଅଗ୍ରଣୀ ଦେଶ ହୋଇଛି? ଦେଖ, ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ କୋଉ ଦେଶଟା ଗୋଟେ ଅଗ୍ରଣୀ ଦେଶ? ନା ନେଦରଲ୍ୟାଣ୍ଡ। ଏଇଟା ହଉଛି ଗୋଟେ ଅଗ୍ରଣୀ ଦେଶ ବର୍ତ୍ତମାନ ହୋଇପାରିଛି। ନା ଦେଖ, 11 ନମ୍ବର, ଭାରତରେ ନିର୍ମିତ କେଉଁଠାରେ ପବନ କଳ ସାହାଯ୍ୟରେ ଅଳ୍ପ ପରିମାଣର ଶକ୍ତି ଉତ୍ପାଦନ କରାଯାଉଛି? କେଉଁଠାରେ କରାଯାଉଛି? ନା ଗୁଜୁରାଟ ଉପକୂଳରେ କରାଯାଉଛି। କୋଉଠି କରାଯାଉଛି? ଗୁଜୁରାଟ ଉପକୂଳରେ କରାଯାଉଛି।
ମନେ ରହିଲା? ଓକେ, ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର। ଭାରତର ନିମ୍ନୋକ୍ତ କେଉଁ ରାଜ୍ୟରେ ଥିବା ନଗର ପକ୍ଷରେ ନଗର କୋଏଲରେ ପବନ କଳ ସାହାଯ୍ୟରେ ଶକ୍ତି ଉତ୍ପାଦନ କରାଯାଉଛି? ଦେଖ, ନଗର କୋଏଲ କଥା ଆସିଲା ମାନେ ତୁମେ ଜାଣିବ ଯେ ସେଟା ହେଲା ତାମିଲନାଡୁ କଥା, କାହିଁକିନା ତାମିଲନାଡୁରେ ନଗର କୋଏଲ ଅବସ୍ଥିତ ଅଟେ। ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖ, ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେଉଁଟି ଏକ ଅଜୈବ ସମ୍ବଳ ଅଟେ? ଦେଖିଲ, କୋଉଟା ଗୋଟେ ଅଜୈବ ସମ୍ବଳ କହିଲ? ଦେଖ, ଝରଣା। ଝରଣା ହେଉଛି ଏକ ଅଜୈବ ସମ୍ବଳ। ମନେ ରଖ, ଝରଣା ହେଉଛି ଏକ ଅଜୈବ ସମ୍ବଳ। 15 ନମ୍ବର ଦେଖିବା। 15 ନମ୍ବର କଣ ଦେଇଛି? ନିମ୍ନୋକ୍ତ କେଉଁଟି ଜୈବ ସମ୍ବଳ ଅଟେ? ଜୈବ ସମ୍ବଳ ଗୋଟା କହିଲ, ଶିଳା ନୁହଁ, ମୃତ୍ତିକା, ଜଳ ନା ଉଦ୍ଭିଦ? ଦେଖ, ଉଦ୍ଭିଦ। ଜୈବ ସମ୍ବଳ ମାନେ କଣ? ମାନେ ଇନଡାଇରେକ୍ଟ କହିବାକୁ ଗଲେ ଜୀବମାନଙ୍କୁ ବୁଝାଏ। ତେଣୁ ଏଠି ଆମର ଅପସନ ଡିଟା ହେଇଯିବ ଉଦ୍ଭିଦ। ଉଦ୍ଭିଦ ବି ଏକ ଜୀବ, ତେଣୁ ଉଦ୍ଭିଦ ହବ ଆନ୍ସର। ନିମ୍ନୋକ୍ତ କେଉଁଟି ନବୀକରଣ? ଦେଖ, ଏ ଯୋଉ ଦେଲା 14ଟା, କେଉଁଟି ଏକ ଅଜୈବିକ ସମ୍ବଳ, ମାନେ ଯୋଉଟା ଜୀବ ନୁହଁ? ମନୁଷ୍ୟ, ପଶୁ, ପକ୍ଷୀ ଏଗୁଡ଼ିକ ଗୋଟେ ଜୀବ, କିନ୍ତୁ ଝରଣା ଗୋଟେ ଜୀବ ନୁହଁ। ତେଣୁ ଆମର ଅପସନ ଡି ହବ ଆନ୍ସର। ବୁଝି ହଉଛି ନାହିଁ? ତେଣୁ ବେସିକ ଜିନିଷ ଗୁଡାକ ତୁମେ ପଢିଛ, ସେଥିପାଇଁ ମୁଁ ବେଶୀ ଡିଟେଲରେ କହୁନି, କାହିଁକିନା ଯେତେ କମ୍ ଭିଡ଼ିଓ ହବ, ତୁମେ କମ୍ ସମୟ ଯେତେ ଭିଡ଼ିଓଟି ହବ, ତୁମର ଯୋଉ ଚାପ୍ଟରରେ ଟିକେ ୱିକନେସ୍ ଥିବ, ତୁମେ ଏକ୍ଜାମ ଟାଇମରେ ତାକୁ ତୁମେ ରିଭାଇଜ କରିକି ଯାଇପାରିବ, 2x ସ୍ପିଡରେ ରିଭାଇଜ କରିକି ଯାଇପାରିବ। ବୁଝିଲ? ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନୋକ୍ତ କେଉଁଟି ନବୀକରଣ ଅଯୋଗ୍ୟ ସମ୍ବଳ? ତାହେଲେ କୋଉ ସମ୍ବଳଟାକୁ ଆମେ ବ୍ୟବହାର କଲେ ସେଟା ଶେଷ ହେଇଯିବ? ସୌରଶକ୍ତି ତ ଶେଷ ହବନି, ପବନ ଶକ୍ତି ତ ଶେଷ ହବନି, ଜଳ ତ ଶେଷ ହବନି, କୋଇଲା ଶେଷ ହେଇଯିବ। ତେଣୁ ଆମର ଅପସନ ଡି ହେଇଯିବ କରେକ୍ଟ ଆନ୍ସର। 17 ନମ୍ବର, ନିମ୍ନୋକ୍ତ କେଉଁଟି ନବୀକରଣ ଯୋଗ୍ୟ ସମ୍ବଳ? ତାହେଲେ କୋଉ ସମ୍ବଳଟାକୁ ବ୍ୟବହାର କଲେ ସିଏ ଜମାରୁ ଶେଷ ହେବ ନାହିଁ? ଦେଖ, ନବୀକରଣ ଯୋଗ୍ୟ ମାନେ କଣ? ଶେଷ ହେଇଯିବ। ନବୀକରଣ ଯୋଗ୍ୟ ମାନେ ଶେଷ ହେବ ନାହିଁ। କୋଇଲା ତ ଶେଷ ହେଇଯିବ, ପେଟ୍ରୋଲିୟମ ତ ଶେଷ ହେଇଯିବ, ପ୍ରାକୃତିକ ଗ୍ୟାସ ବି ଶେଷ ହେଇଯିବ, କିନ୍ତୁ ସୌର ଶକ୍ତିଟା ଶେଷ ହେବ ନାହିଁ। ଅପସନ ଡି ହେଇଯିବ କରେକ୍ଟ ଆନ୍ସର। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 18 ନମ୍ବର। 18 ନମ୍ବର କଣ ଦେଇଛି ଦେଖ, ଭଲ ଭାବରେ ଲକ୍ଷ୍ୟ କର। ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ ନିମ୍ନୋକ୍ତ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖ, ବଣ୍ଟନ ଦୃଷ୍ଟିରୁ ଯଦି ଆମେ ଦେଖିବା, ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସ୍ଥାନୀୟ ସମ୍ବଳ, ସର୍ବବ୍ୟାପୀ ସମ୍ବଳ ନା କଣ? ବଣ୍ଟନ ଦୃଷ୍ଟିରୁ, ବୁଝିଲ? ବଣ୍ଟନ ଦୃଷ୍ଟିରୁ କେତେ ଭାଗରେ ନା ଦୁଇ ଭାଗରେ। 19 ନମ୍ବର ଦେଖ। 19 ନମ୍ବର କଣ ଦେଲା ନା, ଯେଉଁ ସମ୍ବଳ ଭୂପୃଷ୍ଠର ସବୁଠାରେ ମିଳିଥାଏ ସେଗୁଡ଼ିକୁ କଣ କୁହାଯାଏ? ଦେଖ, ସବୁଆଡ଼େ ଯୋଉଟା ମିଳିବ ସେଟା କୁହନ୍ତି ସର୍ବବ୍ୟାପୀ ସମ୍ବଳ। ମନେ ରଖିଲା? ମନେ ରହିଲା? କଣ କୁହାଯାଏ ନା ସର୍ବବ୍ୟାପୀ ସମ୍ବଳ। ନିମ୍ନୋକ୍ତ କେଉଁଟି ଏକ ସର୍ବବ୍ୟାପୀ ସମ୍ବଳ? କୋଉଟା ସବୁଆଡ଼େ ମିଳେ? ଲୁହା ତ ମିଳେନି, ତମ୍ବା ତ ମିଳେନି, ସୁନା ତ ମିଳେନି, କିନ୍ତୁ ପବନ ସବୁଆଡ଼େ ମିଳେ। ଷ୍ଟାର୍ଟିଂ ମୁଁ କହିଥିଲି, ଗୋଟେ କ୍ୱେଶ୍ଚିନ୍ ଦେଲେ ଆଲୋଚନା କଲେ ଯେ ଯଦି ପ୍ରାକୃତିକ ସମ୍ବଳ ନ ଦେଇକି ସର୍ବବ୍ୟାପୀ ସମ୍ବଳ ଦେଇଥାନ୍ତା, ତାହେଲେ ସର୍ବବ୍ୟାପୀ ସମ୍ବଳ ହେଇଥାନ୍ତା। ଯେହେତୁ ପ୍ରାକୃତିକ ସମ୍ବଳ ଦେଇଦେଇଛି, ତୁମେ ପ୍ରାକୃତିକ ସମ୍ବଳ ମାରିବ। ବୁଝିଲ? ଓକେ, ତା ଦେଖ 21 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନବକୃତ ସମ୍ବଳ? ମାନବକୃତ ସମ୍ବଳ କୋଉଟା କହିଲ? ବାୟ, ରୂପା, ତମ୍ବା ଏଗୁଡ଼ିକ ମାନବକୃତ ସମ୍ବଳ ନୁହେଁ, କିନ୍ତୁ ରାସ୍ତାଘାଟ ମଣିଷ ନିଜେ ତିଆରି କରିଛି। ତେଣୁ ଅପସନ ସି ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ପ୍ରାକୃତିକ ସମ୍ବଳର ଅନ୍ତର୍ଗତ ନୁହେଁ? ଗୋଟେ ପ୍ରାକୃତିକ ସଂକଳ ଯୋଉ ସମ୍ବଳର ଅନ୍ତର୍ଗତ ନୁହେଁ। ଦେଖ, ଅରଣ୍ୟ ଗୋଟେ ପ୍ରାକୃତିକ ସମ୍ବଳ, ମୃତ୍ତିକା ବି ପ୍ରାକୃତିକ ସମ୍ବଳ, ଖଣିଜ ପଦାର୍ଥ ବି ପ୍ରାକୃତିକ ସମ୍ବଳ, କିନ୍ତୁ କଳକାରଖାନାଟା ପ୍ରାକୃତିକ ସମ୍ବଳ ନୁହେଁ, ଏଟା ହଉଛି ମନୁଷ୍ୟକୃତ ସମ୍ବଳ, ମନୁଷ୍ୟ ତିଆରି କରିଛି କଳକାରଖାନାକୁ। ନିମ୍ନୋକ୍ତ କେଉଁଟି ସର୍ବବ୍ୟାପୀ ସମ୍ବଳ? ଗୋଟେ ସବୁଆଡ଼େ ଥାଏ କହିଲ, ଭୂମିଟା ସବୁଆଡ଼େ ଥାଏ, ଜଳ ତ ସବୁଆଡ଼େ ନଥାଏ, ମାନବ ସମ୍ବଳ, ଖଣିଜ ସମ୍ବଳ। ଦେଖ, ଭୂମି ହବ ଆନ୍ସର। ମନେ ରଖ ନା କଣ କହୁଛ? ସର୍ବବ୍ୟାପୀ, ଓ ସର୍ବବ୍ୟାପୀ ସମ୍ବଳ ନୁହେଁ ପଚାରିଛି, କହିଲି ସର୍ବବ୍ୟାପୀ ସମ୍ବଳ ବୋଲି, ବୁଝିଲ? ସର୍ବବ୍ୟାପୀ ଯଦି ସମ୍ବଳ ଦେଇଥାନ୍ତା, ଭୂମି ହେଇଥାନ୍ତା। ଦେଖ, ଏଠି ଆଉ ଗୋଟେ କଣ ଅପସନ ଦେଇଥାନ୍ତା, ଗୋଟେ ସର୍ବବ୍ୟାପୀ ସମ୍ବଳ ସବୁଆଡ଼େ ଥାନ୍ତା। ଦେଖ, ଭୂମି ସବୁଆଡ଼େ ଅଛି, ଜଳ ବି ବହୁତ ଜାଗାରେ, ସବୁ ଜାଗାରେ କହିବାକୁ ଗଲେ ଅଛି, ମାନବ ସମ୍ବଳ ଅଛି, କିନ୍ତୁ ତିନିଟା ଯଦି ଅପସନ ଦବ ତାହେଲେ ତୁମେ ଭୂମି ମାରିବ, କାହିଁକିନା ଭୂମିଟା ସବୁଆଡ଼େ ଅଛି, ଜଳଟା ଅଛି କିନ୍ତୁ ସବୁ ଜାଗାରେ ଅଛି କି ନାହିଁ, କିନ୍ତୁ ଭୂମିଟା ଯୁଆଡ଼େ ଯିବ ସିଆଡ଼େ ଭୂମି ହବ। କିନ୍ତୁ ଯେହେତୁ ଏଟା ସମ୍ବଳ ନୁହେଁ, ସର୍ବବ୍ୟାପୀ ସମ୍ବଳ ନୁହେଁ ନା ଖଣିଜ ସମ୍ବଳ, କାହିଁକିନା ଖଣିଜ ସମ୍ବଳଟା ସବୁଆଡ଼େ ମିଳୁନି, ହେଲା? ଖଣିଜ ସମ୍ବଳଟା ଯେକୌଣସି ପର୍ଟିକୁଲାର ଜାଗାରେ ହିଁ ମିଳିଥାଏ। ତେଣୁ ଆମର ଅପସନ ଡି ହେଇଯିବ ଏଠାରେ ଆମର କରେକ୍ଟ ଆନ୍ସର। 26 ନମ୍ବରଟି ଦେଖିବା, ସମ୍ବଳର ସହଯତ୍ନ। ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରାୟତଃ ତୁମର ଯୋଉ ରହିଲା ଡେଫିନେସନରୁ ପଡ଼ିଛି ବା ସଂଜ୍ଞାରୁ ପଡ଼ିଛି ଯେ ସମ୍ବଳର ସହଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କଣ କୁହାଯାଏ ନା ସମ୍ବଳ ସଂରକ୍ଷଣ କୁହାଯାଏ। ଦେଖ, ସମ୍ବଳ ପଢୁଛ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀରେ ପଢିବ, ଦଶମ ଶ୍ରେଣୀରେ ପଢିବ ସମ୍ବଳ। କଣ ହେଲା? ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। 25 ନମ୍ବର ଦେଖ, ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ ନା ଧାରଣୀୟ ବିକାଶ କୁହାଯାଏ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତାକୁ ମନେ ରଖିଦିଅ। ବୁଝିହେଲା? ତେଣୁ ଆମେ ସମ୍ବଳର ସମସ୍ତ ଇମ୍ପୋର୍ଟାଣ୍ଟ ଏମସି ଗୁଡ଼ାକୁ ଡିସ୍କସନ୍ କରିଦେଲେ। ଦେଖିବ, ଏଇ ସମ୍ବଳ ଅଧ୍ୟାୟରୁ ଯାହା ବି ପ୍ରଶ୍ନ ଆସିବ ତୁମ NMMS ଏକ୍ଜାମିନେସନରେ, ଏକ୍ଜାମରେ ଦେଖିବ, ଏହି ଭିତରୁ ସବୁ ଯାକ ଆସିବ, ଏଇ 25ଟା MCQ ଭିତରୁ ହିଁ ଆସିବ। ତେଣୁ ଯେଉଁମାନେ ମନେ ରଖିନ, ଆଉଥରେ ତୁମେ ଭିଡ଼ିଓକୁ ଦେଖିକି ମନେ ରଖିପାରିବ। ଏବଂ ଆମ ନେକ୍ସଟ କ୍ଲାସରେ ଆମେ ତୁମର ଯେଉଁ ଦ୍ୱିତୀୟ ଅଧ୍ୟାୟ ରହିଲା ଭୂ ସମ୍ବଳ, ଏହାର MCQ ଗୁଡ଼ିକୁ ଆଲୋଚନା କରିବୁ। ବୁଝିହେଲା? ତେଣୁ ମୁଁ ରେଗୁଲାର ତୁମମାନଙ୍କର କ୍ଲାସ୍ କରୁଛି। ତୁମର ଯେଉଁ ମ୍ୟାଥ୍ ପଡ଼ିବ, ମ୍ୟାଥର ଟୋଟାଲ କନସେପ୍ଟ ଭଲ ଭାବରେ ବୁଝାଉଛି, କ୍ୱେଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରାଉଛି ଏବଂ ସ୍ୟାଟ୍ରେ ତୁମର ମ୍ୟାଥ୍ ପଢ଼ୁଛି, ତାପରେ ତୁମର ସୋସିଆଲ ସାଇନ୍ସ ବା ଇତିହାସ ଆଉ ଭୂଗୋଳ ପଢ଼ୁଛି ଏବଂ ତାପରେ ତୁମର ଜେନେରାଲ ସାଇନ୍ସ ପଢ଼ୁଛି ବା ବିଜ୍ଞାନ ପଢ଼ୁଛି ଅଷ୍ଟମ ଆଉ ସପ୍ତମ ଶ୍ରେଣୀର। ବୁଝିଲା? ଏତିକି ଅଷ୍ଟମ ଆଉ ସପ୍ତମ ଶ୍ରେଣୀରେ ପଢ଼ୁଛି। ତ ମୁଁ କମ୍ପ୍ଲିଟ୍ ଭାବରେ ବୁଝାଉଛି, ମାନେ ଡିସ୍କସନ୍ କରାଉଛି। ପ୍ରତ୍ୟେକ ଦିନ ମ୍ୟାଥ୍ କ୍ଲାସ୍ ହେଉଛି, ମ୍ୟାଥ୍ କ୍ଲାସ୍ ଆଉ SSC ମାନେ ଭୂଗୋଳ ଆଉ ଇତିହାସ କ୍ଲାସ୍, ତା ସହିତ ବିଜ୍ଞାନ କ୍ଲାସ୍ ବି ହେଉଛି। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ରଖିଦିଅ, ଯାହାଦ୍ୱାରା ମୁଁ ଭିଡ଼ିଓ କ୍ଲାସ୍ ଅପଲୋଡ଼ କଲେ ତୁମ ପାଖକୁ ନୋଟିଫିକେସନ୍ ଯିବ ଭାରି। ଏବଂ ଡେସ୍କ୍ରିପସନ୍ ବକ୍ସରେ ମୁଁ ପ୍ଲେ ଲିଷ୍ଟର ଲିଙ୍କ୍ ଦେଇଛି, ସେ ପ୍ଲେ ଲିଷ୍ଟ ଭିତରେ ଯାଇକି ତୁମେ କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ବୁଝିହେଲା? କ୍ଲାସ୍ ବେଟର ଏଣ୍ଡ କରିଦେଉଛି, ପୁଣି ଦେଖା ନେକ୍ସଟ କ୍ଲାସ୍ରେ। Thank you.